ଠକୁଛି ଠିକା ସଂସ୍ଥା, ବିନା ପାଉଣାରେ ଖଟୁଛନ୍ତି କୃଷକ ସାଥୀ। ରାଜ୍ୟ ସରକାର କୃଷି କ୍ଷେତ୍ରରେ ବୈପ୍ଳବିକ ସୁଧାର ଆଣିବାକୁ ଯାଇ କୃଷକ ଆୟକୁ ଦ୍ୱିଗୁଣିତ କରିବାକୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ସରକାରୀ ଏବଂ ବେସରକାରୀ ସ୍ତରରେ କିଛି ଏନ୍ଜିଓ ସଂସ୍ଥା କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ଅହରହ ପ୍ରୟାସ ଜାରି ରଖିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ କୃଷି ବିଭାଗର ସହଭାଗିତାରେ ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସିକ୍ୟୁରିଟି ନାମକ ଏକ ସଂସ୍ଥା ବିଗତ ବର୍ଷରେ କେତେକ କୃଷକ ସାଥୀଙ୍କୁ ନେଇ ନିରନ୍ତର କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଧାଡ଼ିରୁଆ ଧାନ ଚାଷ, ଜୈବିକ ପଦ୍ଧତିରେ ଚାଷ, ରୋଗପୋକ ନିୟନ୍ତ୍ରଣ, ସଠିକ୍ ଜଳ ପରିଚାଳନା ନେଇ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିଥିଲା।
ନା, ଏଇ ଡିପାର୍ଟମେଣ୍ଟ ଥ୍ରୁରେ ଆମେ କାହାକୁ କହିନାଉ କେଉଁ ଏନ୍ଜିଓ ଅଣ୍ଡରରେ କାମ କରିବା ପାଇଁ। ସିଏ ଯଦି କରିଥିବେ, ଏନ୍ଜିଓ ତାଙ୍କୁ କହିଥିବେ କି ସିଏ ତାଙ୍କର ଟର୍ମ କଣ୍ଡିସନରେ ରାଜି ହେଇଥିବେ, ସେ କରିଥିବେ। ତେଣୁ ଆମେ କୌଣସି ଏନ୍ଜିଓ ସଂସ୍ଥାରେ କରିବା ପାଇଁ ଆମର କୌଣସି କୃଷକ ସାଥୀକୁ କେବେ ଆମେ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହୁଁ।
ଯେହେତୁ ଏ କୃଷକ ଇଏରେ ତାଙ୍କେ ଖଟିଛନ୍ତି ମାନେ
ନା, ସେଟା କେଉଁ ଏନ୍ଜିଓ ଯଦି ଆମ ଡିପାର୍ଟମେଣ୍ଟ ସହିତ ଇନଭଲ୍ଭ ଥିବ, ତାହେଲେ ଆମେ ବୁଝିବୁ କ'ଣ କାମ ଦେଇଥିଲେ, କେବେ କାମ ଦେଇଥିଲେ, ତା ପାଇଁ କୌଣସି ୱାର୍କ ଅର୍ଡ଼ର ବା ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି କି ନାହିଁ, ସେସବୁ ଦେଖିଲା ପରେ ବିଧିବଦ୍ଧ ଭାବେ ଆମେ ତାଙ୍କ ଯିଏ ପାଇଛି ଏବଂ ଯିଏ ଏନଗେଜ୍ କରିଛି, ସେ ଦୁଇ ଜଣଙ୍କୁ କାଉନସେଲିଂ କଲା ପରେ ଆମେ କହିପାରିବୁ କ'ଣ ହେଇପାରିବ ନ ହେଇପାରିବ, ତାକୁ ଆମେ ପ୍ରେସର ପକାଇବୁ। କିନ୍ତୁ ଆମେ କୌଣସି ନିର୍ଦ୍ଦିଷ୍ଟ ଭାବେ ପ୍ରତିଶ୍ରୁତି ଦେଇପାରିବୁନି ଯେ ସେଠି କାମ କରିଛି, ସେ ଦେବାକୁ ବାଧ୍ୟ ବା ସେ କେମିତି ପାଇବ। ତେଣୁ ତାର ବୈଧତା ହେବାର ଅଛି ଯେ ସେ ତା ପାଖରେ କାମ କରିବା ପାଇଁ କୌଣସି ଚୁକ୍ତିବଦ୍ଧ ହେଇଛି କି ନା।
ଏ କାର୍ଯ୍ୟକ୍ରମରେ ସଂସ୍ଥା ପକ୍ଷରୁ କୃଷକ ସାଥୀମାନଙ୍କୁ ଗୋଟିଏ ଆର୍ଥିକ ବର୍ଷରେ 22,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏସବୁ କାର୍ଯ୍ୟ ଘସିପୁରା ବ୍ଲକ ମାଷ୍ଟର ଟ୍ରେନର ଇନ୍ଦିରା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେଉଥିଲା। ହେଲେ 2022ରୁ 2023 ଆର୍ଥିକ ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା କାର୍ଯ୍ୟରତ କୃଷକ ସାଥୀମାନଙ୍କୁ ସଂସ୍ଥା ପକ୍ଷରୁ ଅଦ୍ୟାବଧି କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯାଇନଥିବା ଘଟଣା ସମ୍ପର୍କରେ ଏଫ୍ଇଏସ୍ ସଂସ୍ଥାର ଜିଲ୍ଲା ସଂଯୋଜକ ସୂର୍ଯ୍ୟନାରାୟଣ ସିଂଙ୍କୁ ପଚାରିବାରୁ ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି ଯେ ଜିଲ୍ଲା କୃଷି ଅଧିକାରୀଙ୍କ ବଦଳି ଏବଂ କିଛି ବୈଷୟିକ ତ୍ରୁଟି ଯୋଗୁଁ କୃଷକ ସାଥୀଙ୍କ ପ୍ରୋତ୍ସାହନ ରାଶି ପ୍ରଦାନରେ ବିଳମ୍ବ ଘଟିଛି। ତେବେ ଏଥିନେଇ ଘସିପୁରା କୃଷକ ସାଥୀ ସଂଘ ପକ୍ଷରୁ କେନ୍ଦୁଝର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବୀର କୁମାର ସାହୁଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ବିଭାଗୀୟ ଅଧିକାରୀ ଘଟଣାକୁ ଗୁରୁତ୍ୱର ସହକାରେ ଗ୍ରହଣ କରି ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଘସିପୁରା ବ୍ଲକ କୃଷକ ସାଥୀମାନଙ୍କୁ ତୁରନ୍ତ ବକେୟା ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ ଦିଗରେ ଯତ୍ନବାନ ହେବାକୁ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ଆପଣ ପରିଚୟ ଦିଅନ୍ତୁ।
କୃଷକ ସାଥୀ, ଘସିପୁରା ବ୍ଲକ।
କ'ଣ ହେଇଛି?
ନିଶିକାନ୍ତ ରାଉତ।
କ'ଣ ହେଇଛି ଆପଣ ଯେଉଁ କାମ କରିଥିଲେ ସେ?
2022 ଆଉ 23 ଆର୍ଥିକ ବର୍ଷରେ ଆମେ କୃଷି ସେବା ମାଧ୍ୟମରେ ଏଫ୍ଏସ୍ ସଂସ୍ଥା ତରଫରୁ ଆମେ ଚାଷ କାର୍ଯ୍ୟର ଉନ୍ନତି ପାଇଁ ଜୈବିକ ପଦ୍ଧତିରେ ରୋଗପୋକ ନିୟନ୍ତ୍ରଣ, ଜଳ ପରିଚାଳନା, ଅଧିକ ଅମଳ, ଏସବୁ କାମ ପାଇଁ ଆମେ ନିରନ୍ତର କାର୍ଯ୍ୟ ଜାରି ରଖିଥିଲୁ। ଏ ବାବଦରେ ଆମକୁ ଆର୍ଥିକ ରାଶି 22,000 ଟଙ୍କା ଦେବାର ପ୍ରତିଶ୍ରୁତି ମଧ୍ୟ ସେ ଦେଇଥିଲେ। କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆମକୁ ଏକ ଟଙ୍କା ବି ମିଳିପାରି ନାହିଁ। ତେଣୁ ଆମେ ଆମ ବ୍ଲକ ସଂଯୋଜକ ଏବଂ ଜିଲ୍ଲା ସଂଯୋଜକଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ବିଭିନ୍ନ ବାହାନା ଦେଖି ଡିଓଙ୍କ ବଦଳି ହେଉଛି, ଆଙ୍କ ବଦଳି ହେଉଛି, ତାଙ୍କ ବଦଳି ହେଉଛି କହିକି ଆମକୁ ଦେଢ଼ ବର୍ଷ ବିତେଇଥିଲେ। ତେଣୁ ଆମେ ବାଧ୍ୟ ହୋଇ ଡିଓଙ୍କୁ ଆମେ କାଲି ଏ ବିଷୟରେ ଅବଗତ କରାଇଥିଲୁ।
କ'ଣ ଏ ବାବଦରେ ଆପଣ ଚାହୁଁଛନ୍ତି ଯଦି?
ଏ ବାବଦରେ ଆମେ ପୁଣି ବର୍ତ୍ତମାନ ଏଇ ଗତ ବର୍ଷ ଆମକୁ ପଇସା ନ ମିଳିଥିବା ବେଳେ ଏ ବର୍ଷ ପୁଣି କିଛି ନୂଆ ପିଲାଙ୍କୁ ନେଇ ସେ ପୁଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ପୁଣି ପିଲାଙ୍କୁ ସେ ଠକିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଏ ବାବଦରେ ଆମେ ପୁଣି ସେ ଡିଓଙ୍କୁ ଏ ହିସାବରେ ଜଣେଇଛୁ।
ବିଡ଼ିଓ କାର୍ଯ୍ୟାନୁଷ୍ଠାନ ନେଲା ପରେ ଯାହା
ଯାହା ଗଭର୍ଣ୍ଣମେଣ୍ଟ କ'ଣ ପ୍ରଦାନ କରୁଛନ୍ତି, ସେ ବିଷୟରେ ଅପେକ୍ଷା କରୁଛୁ, ନହେଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।